ରହିଲେ, ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ଠିକା ମଜଦୁର, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ସରକାରକୁ ଗୋଟେ ବଡ଼ ଚେତାବନୀ ଦେବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ସରକାର ଯେଉଁ ପ୍ରକାର ଶ୍ରମିକ ମାରଣ ନୀତି କରିଚାଲିଛନ୍ତି, ଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ଓଡ଼ିଶାର ରାଜରାସ୍ତାରେ, ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ଏମିତି କୌଣସି ଦିନ ବାକି ନାହିଁ ଯୋଉଠି ଶ୍ରମିକମାନେ ଆନ୍ଦୋଳନ କରୁନାହାନ୍ତି। ସରକାର ଏ ଶ୍ରମିକ ମାରଣ ନୀତିରେ ବ୍ୟସ୍ତ ରହିଛି। କେବଳ ନିଜର ପକେଟ ପୂରେଇବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି।
ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘର ଜଣେ ଲିଡର ଭାଇ ବର୍ତ୍ତମାନ ଓଡ଼ିଶା ସରକାର ଏବଂ ରାଜ୍ୟ ସରକାରଙ୍କୁ ଆଗାମୀ ଆନ୍ଦୋଳନକୁ ନେଇ କଡ଼ା ଜବାବ ଦେବା ସହିତ ତୀବ୍ର ଆଲୋଚନା କରିଛନ୍ତି ଏବଂ ତୀବ୍ର ରୂପ ନେବ ଆନ୍ଦୋଳନ ବୋଲି ବର୍ତ୍ତମାନ ସରକାର ଆଗରେ କହିଛନ୍ତି ଏବଂ ସରକାରଙ୍କ ଗୁମର ଖୋଲିଛନ୍ତି ଏହି ଭାଇ ଜଣକ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ଦରମାକୁ ନେଇ ବର୍ତ୍ତମାନ ସରକାରଙ୍କ ଗୁମର ଖୋଲି ଦେଇଛନ୍ତି ଏହି ଭାଇ ଜଣକ। ତେବେ କ'ଣ କହୁଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ବନ୍ଧୁ ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତା ନଭେମ୍ବର 15 ତାରିଖ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଜୀବନ ଜୀବିକା ପାଇଁ ଓଡ଼ିଶା ରାଜ୍ୟର ସରକାରୀ କର୍ମଚାରୀ ଯେଉଁମାନେ ରହିଲେ, ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ, ଠିକା ମଜଦୁର, ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ସରକାରକୁ ଗୋଟେ ବଡ଼ ଚେତାବନୀ ଦେବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ସୁଦ୍ଧା ସରକାର ଯେଉଁ ପ୍ରକାର ଶ୍ରମିକ ମାରଣ ନୀତି କରିଚାଲିଛନ୍ତି, ଏ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ଓଡ଼ିଶାର ରାଜରାସ୍ତାରେ, ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ଏମିତି କୌଣସି ଦିନ ବାକି ନାହିଁ ଯୋଉଠି ଶ୍ରମିକମାନେ ଆନ୍ଦୋଳନ କରୁନାହାନ୍ତି। ସରକାର ଏ ଶ୍ରମିକ ମାରଣ ନୀତିରେ ବ୍ୟସ୍ତ ରହିଛି। କେବଳ ନିଜର ପକେଟ ପୂରେଇବା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଓଡ଼ିଶାର ଶ୍ରମିକମାନେ ଓଡ଼ିଶା ବାହାରେ ଯାଇକରି ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହି ସମାବେଶରେ ସରକାରକୁ ଚେତାବନୀ ଦେବା ପାଇଁ ସମଗ୍ର ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ସେଦିନ ସରକାରକୁ ଚେତାବନୀ ଦେବେ। ତେଣୁ ଆମେ ଆହ୍ୱାନ କରୁଛୁ, ସାରା ରାଜ୍ୟର ଶ୍ରମିକମାନେ ଆସି ଏ ଆନ୍ଦୋଳନରେ ଯୋଗ ଦେଇ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାର ବିରୁଦ୍ଧରେ ଆହ୍ୱାନ କରିବେ, ଉଦ୍ଗାର କରିବେ, ଗର୍ଜନା କରିବେ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ କୁମ୍ଭକର୍ଣ୍ଣ ନିଦ୍ରା ଯେପରି ସମାପ୍ତ ହେବ ଆଉ ସମାଜର କାମ କରିବା ପାଇଁ, ଜନତାଙ୍କର କାମ କରିବା ପାଇଁ, ଶ୍ରମିକମାନଙ୍କର କାମ କରିବା ପାଇଁ ସେ ଆଗଭର ହେବେ। ଯଦି ଏ କାମ ସେ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପରିଣାମ ଆଗାମୀ ନିର୍ବାଚନରେ ସେ ପାଇବେ, ଭୋଗିବେ ମଧ୍ୟ। ଆଉ ଶ୍ରମିକ ଆଉ କୃଷକମାନେ ହେଉଛନ୍ତି ଦେଶର ଭାଗ୍ୟ ନିୟନ୍ତା। ସେମାନେ ଏ ସମାଜକୁ, ରାଷ୍ଟ୍ରକୁ ନିର୍ମାଣ କରିଥାନ୍ତି। ଆଉ ଯେଉଁ ସରକାର ସେମାନଙ୍କ ବିରୁଦ୍ଧରେ ଯାଇଥାଏ, ସରକାର ବିରୁଦ୍ଧରେ ସେମାନେ ଛିଡ଼ା ହେଲେ ଏ ସରକାର ଆଉ ଅଧିକ ଦିନ ତିଷ୍ଠି ରହିପାରେ ନାହିଁ। ଆଉ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଆହ୍ୱାନରେ ଯେଉଁ ଲକ୍ଷ ଲକ୍ଷ ଲୋକ ଆସିବେ, ଏ ଆନ୍ଦୋଳନ କରିବେ, ଗର୍ଜନା କରିବେ, ଚେତାବନୀ ଦେବେ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର ନିଶ୍ଚିତ ଭାବରେ ଦାବି ହାସଲ ହେବ। ଆଉ ନ ଯଦି ହେଇପାରିଲା, ତାହେଲେ ରାଜରାସ୍ତା ଓହ୍ଲେଇକି ସରକାରକୁ ଘେରାବନ୍ଦୀ କରି ତାର ଉଚିତ ଜବାବ ଦେବେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।